ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଏବେ ଥଣ୍ଡା ପ୍ରବଳ ପଡ଼ୁଛି, ଏପଟେ ତ ବହୁତ ଜୋରସେ ଶୀତ ହେଉଛି। ତ ଏବେ ସକାଳ 5ଟା, 5:30 ହବ। ସେ ଟ୍ୟୁସନ୍ ଯିବ। ଏବେ ଉଠି ଉଠି ପଡ଼ିଲାଣି। ଏବେ ଜଷ୍ଟ ଗୋଟେ ସ୍ୱପ୍ନ ସେ କ'ଣ ଦେଖିଛି ବୋଲି କହୁଥିଲା। ତ ମୁଁ ଭାବିଲି ସେ କ'ଣ ସ୍ୱପ୍ନ ଦେଖିଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବ। ଦେଖନ୍ତୁ, ସେ ଶୋଇକି ଏବେ କହିବ କ'ଣ ସ୍ୱପ୍ନ ଦେଖିଲା ସକାଳୁ। ଏନେ ପୁରା ପବନ ମାରିବ ସ୍ୱପ୍ନଟାକୁ। ଦେଖନ୍ତୁ।
ସାଇ।
ଦେଖନ୍ତୁ, ଶୋଇନି କିନ୍ତୁ ଆକ୍ଟିଂ କରୁଛି।
ସାଇ, ଏଇ ଏଠି
ସେ ସ୍ୱପ୍ନ କଣ ଦେଖିଲି କହିବୁଟି?
ସ୍ୱପ୍ନ ଦେଖିଲି ରେ? କି ସ୍ୱପ୍ନ ରେ?
ଏପଟୁ ଅନେକ।
ଭୂତ ସ୍ୱପ୍ନ କି? କଣ ଭୂତ ସ୍ୱପ୍ନ କହିଲେ ଏଠି ବସି
ସତ ସତ କଥା କହିବୁ।
ଖାଲି ସ୍ୱପ୍ନଟା, ସତର ନାହିଁ।
ଆଗ ଗୁଡ୍ ମର୍ଣ୍ଣିଂ କହ ଫ୍ରେଣ୍ଡ ମାନଙ୍କୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଏବେ ଗପ ସ୍ୱପ୍ନ କହିବି ମୋର।
କହ କହ। ମୁଁ ମାମା କାଲି ଭୂତ କଥା କହିଥିଲେ ନା, ସେଇ ଭୂତ ନେଇକି ସ୍ୱପ୍ନ ଦେଖିଦେଇଥିଲି ନା କି? ଭୂତ କଣ କଲା କହ। କହ କହ।
ଗୋଟେ ଗାଁର ଭୂତ ପଳେଇଲା ହେଲା, ସେ ମତେ ଟେକିକି ନେଇଗଲା। ଯେତେବେଳେ କଣ କଲି ଯେ, ମୋ ପାଖରେ ପଛରେ କଣ୍ଟା ଥିଲା।
ଭଲସେ କହ।
ଗୋଟେ କଣ୍ଟା ନେଇଗଲି ହେଲା, ପାଟିକୁ ପକେଇଥିଲି।
ମାନେ ତୁ ଏଇଟା କହିବାକୁ ଚାହୁଁଛୁ ଯେ ତୁ ରାତିରେ ସ୍ୱପ୍ନ ଦେଖିଲୁ ଭୂତ ଆସି ତତେ ଟେକିକି ନେଇଗଲା ସେଇଟା, ତାପରେ ତୁ କଣ କଲୁ ନା ଭୂତକୁ କଣ୍ଟା ଫୋଡ଼ିଦେଲୁ, ସେଇଟା କହୁଛୁ ତ ନା କଣ କହୁଛୁ?
ଆଉ ସେ ମରିଗଲା।
ସିଏ ମରିଗଲା?
ନାଇଁ, ସ୍ୱପ୍ନଟା ସତ ନାହିଁ।
ସ୍ୱପ୍ନ ହିଁ କହୁଛି ମୁଁ।
ହେଲେ ସେ ଭୂତ ମରିଗଲା।
ଭୂତ ମରିଗଲା।
ଓଇ ସତ, ଆହୁରି ଅଲଗା ପୁଣି ଥରେ, ଆହୁରି କଣ୍ଟା ପୁଣି ଥରେ ସେଇଟା ହେଇଯାଉଛି।
ପୁଣି ସେ ସ୍ୱପ୍ନଟା ହଉଛି।
କଣ ବାବା?
ପୁଣି ଥରେ ସେ ସ୍ୱପ୍ନ ହେଲା।
ଆଉ ତ ସ୍ୱପ୍ନ ହେଲା? କଣ କଣ ଥିଲା ତାରେ?
ଆଁ?
କଣ କଣ ଥିଲା?
ଗୋଟେ ଭୂତ ମରିଲା ଯେ ସବୁ ଭୂତ ପଳାଇଲା ପୋସରେ।
ଫୋର୍ସରେ ପୁରା ତାଙ୍କର ପୁରା ଗ୍ୟାଙ୍ଗ ଧରିକି ପଳେଇଥିବେ ନାଇଁ?
ତାପରେ କଣ ହେଲା? ଫାଇଟିଂ କଲେ?
ତୁ ଏକଲା କଣ କଲୁ?
ଗୋଟେ ଆଚାରୀର କଣ୍ଟା ଦେଖୁଥିଲା।
ହଁ, ଆଚେରୀ କଣ୍ଟା।
ଆଚ୍ଛା।
ଗୋଟେ ଥର ଏମିତି କରିଦେଲି ହେଲା, ସମସ୍ତଙ୍କ ଏକାଥରରେ ହେଲା, ଆଉ ପେଟରେ ବଲା।
ପେଟରେ ପଶିଗଲା ନା?
ଓ, ଆର୍ଚେରୀ, ଧନୁଷରେ ନାଇଁ? ମାରିଦେଲେ।
ମରିଲା ସମସ୍ତେ।
ସମସ୍ତେ।
ଗୋଟେ ଥରେ ସବୁ ସଫା।
ତାପରେ ତୁ କଣ କଲୁ?
ତାପରେ ସେ ତ ନାଚିଥିବ ଆଉ ନାଚିଥିବ ଆଉ।
ନା।
ଆଉ?
ତାଙ୍କୁ ତାଙ୍କ ଘର ହେଲା ଉପରକୁ ଫିଙ୍ଗିକି ପକେଇଦେଲି।
ମାରିଦେଇକି ଫିଙ୍ଗିଦେଲୁ? ହଁ।
ତାଙ୍କ ଘରକୁ ପହଞ୍ଚେଇ ଦେଲି ମାରିକି।
ଭୂତ ଦେଖିଛୁ ନା? ଭୂତଟା କେମିତି କଣ ସ୍ୱପ୍ନରେ ଦେଖାଯାଉଥିଲା? ଭୂତ କେମିତି ଦେଖାଯାଉଥିଲା ସ୍ୱପ୍ନରେ?
ସେମିତି ଟିଭିରେ ଆଉଛି ସେମିତି।
ଟିଭିରେ କେମିତି ଆଉଛି?
ଧଳା ଧଳା ହେଇକି ପିନ୍ଧିଥିବ।
ମୁଁ ଉପରେ ବସି ପଇଲାଣି।
ଆଁ?
ଆଡେ ଭୂତକୁ ଦେଇକି ଡରିକି।
ଆଁ? ଇଏ ଏମିତି ସିନା ରହୁଛି, ସ୍ୱପ୍ନରେ କଣ ଡରୁଛି? ତାକୁ ତୀର ମାରିଦେଲା ଆର୍ଚେରୀରେ ନାଇଁ?
ଏବେ କିନ୍ତୁ ଡରିକି ଉପରକୁ ପଳେଇଲାଣି।
ମତେ ଗୋଟେ ଡରେ, ରାତି ହେଇଥିଲା ହେଲା, ମୁଁ ନା ସେଠି ଟିଭି ଦେଖୁଥିଲି ସ୍ୱପ୍ନଟା ମୋ ଘର ଭିତରେ।
ସେ ଆଜି ଖାଲି ଭୂତ ସ୍ୱପ୍ନ ଦେଖିଲୁ, ଆଉ କେବେ କିଛି କୋଉ ସ୍ୱପ୍ନ ଦେଖିନୁ? ଟାଇଗର ସ୍ୱପ୍ନ, ଲାୟନ ସ୍ୱପ୍ନ କି କଣ?
ଗୋଟେ ତ ସ୍ୱପ୍ନ।
ଓ, ତ ସବୁଦିନ ସବୁ ଆଜି ଜରା ଦେଖିଥିଲା କହିବ ନା, ଭଲ କଥା।
ଷଣ୍ଢ।
ଷଣ୍ଢ ସ୍ୱପ୍ନ ଦେଖିଲୁ?
ତୁ ଷଣ୍ଢ।
କଣ କଲା ଷଣ୍ଢ? ତୋତେ ଟେକି ଫୋପାଡ଼ି ଦେଲା ନା ତୁ ତାକୁ ଟେକି ଫୋପାଡ଼ି ଦେଇଛୁ?
ହାଁ?
ତୁ ଫୋପାଡ଼ି ଦେଇଛୁ ଆଉ?
ସେ ମତେ ଗୋଡେଇଲା ଯେ ମୁଁ ତାର ଉପରେ କରିଦେଲି ହେଲା। ମୁଁ ନା ତାକୁ ଏମିତି କରୁଥିଲି ହେଲା, ସିଏ ଏମିତି କରୁଥିଲି ହେଲା, ସେ ଏମିତି ପଡିଗଲା, କୋଉଠି ପଡିଗଲା।
ତୁ ସମସ୍ତେ ମାରିଦଉଛୁ ନା, ତତେ କିଛି କରିପାରୁନୁ।
ଏମିତି କରୁଥିଲି, ଏମିତି କରିକି କରିଦେଲି।
ଓହୋ।
ସେ ଫୁଟିଗଲା କୋଉଠି ମୋ ଜଣା ନାହିଁ। ଦେଖିଲେ ତ ସିଏ ଗାଁ କରୁଥିଲା, ସେଠି ମାଟି ଥିଲା, ଗଡ଼ିଗଲା, ସେଠୁ ମରିଗଲା।
ମରିଗଲା।
ଷଣ୍ଢ ଆଇଲା, ଆଉ ଷଣ୍ଢ ନାହିଁ, ଖାଲି ଗାଈ।
ଗାଈ।
ହଁ ଯେ, ଆମର ବି ସାକ୍ଷୀ ବଳ ଗୋଟେ କୁକୁର ଅଛି। ଆମ ସାକ୍ଷୀ ବଳ ବି ଆଉ ଗୋଟେ କଳା କଳା କୁକୁରଟା ଅଛି।
ତୁ ସାକ୍ଷୀ ଭଳିଆ କଥା କଣ କହୁଛୁ? ସ୍ୱପ୍ନ କଥା କହୁନୁ।
ସାକ୍ଷୀ ପାଳ, ତମ ଘର ସାକ୍ଷୀ ପାଳ।
ମାଇ ଘର ସାକ୍ଷୀ।
ତମ ଆଇ ଘର ସାକ୍ଷୀ, ତମର ନାଇଁ ତ, ତମର ପଦମପୁର।
ସେ କୋଉଟା ଭଲ ପଦମପୁର?
ଆମର।
ସେ ପଦମପୁର ଭଲ ନା ସାକ୍ଷୀ ଭଲ ଭଲ?
ଦୁଇଟା ଭଲ।
ନା, ଗୋଟେ କହ, ଗୋଟେ।
ନା।
ନା, ଗୋଟେ କହ।
ନା।
ନା, ଗୋଟେ କହ।
କହିଦେ, ଏଠି ରହିବି ପାଠ ପଢିବା ପାଇଁ ଭଲ, ସେଠି ବୁଲିବାକୁ ଯିବା ପାଇଁ ଭଲ।
ହଁ, ସେଟା।
ହୁଁ, ସେଇଟା। ଆଉ ଜିନିଷ ଖେଳନା ଖେଳନା କିଣିବାକୁ ଭଲ ନାଇଁ? ସେଇ ଖେଳନା କିଣିବାକୁ ଭଲ କୋଉଠି ଯେ?
ସାକ୍ଷୀ ପଳ।
ସେ ଭୂତଟା ତାର କେମିତି ଦେଖିବାକୁ ମତେ କହିଲୁ? ମାନେ ଲମ୍ବା ହେଇକି ଅଛି ନା ଛୋଟ ଗୋଲ ଗୋଲ ହେଇକି ଅଛି ନା ବଡ ହେଇକି ଅଛି ନା କେମିତି ଅଛି ଭୂତଟା କହିଲୁ ଟିକେ? ସାଙ୍ଗମାନେ ଜାଣିବେ ନା, ଭୂତ ସେମାନେ ଦେଖିନଥିବେ।
ସେମାନେ ବି ଟିକେ ଜାଣିବେ ଭୂତଟା କେମିତି।
ତାର ଡ୍ରେସ ନା କଳା କଳା ଅଛି।
ଏ ସବୁ ତ ହ୍ୱାଇଟ୍ ହ୍ୱାଇଟ୍ ଦେଖିଛନ୍ତି, ତୁ କଳା କଳା କହୁଛୁ।
ଓଇ।
ଆଉ ଇଏ ଦେଖିଥିବ ଭୂତର କଳା ନା, ତୁ ଭଲ କଥା।
ଓ, ତୁ
ସମସ୍ତେ white ଦେଖିକି।
ହ୍ୱାଇଟ୍ ହ୍ୱାଇଟ୍ ଅଛି ହେଲା।
ଇଏ ଅଲଗା ଦେଖିବ ହେଲା କି?
ଆହୁରି ସେ କେମିତି ଏମିତି କରୁছে, ତାର ଆଖି ପୁଣି ଏମିତି ଅଛି।
ବାବା, ରେଡ୍ ରେଡ୍ ଅଛି କି? ସାଙ୍ଗମାନେ ଶୁଣନ୍ତୁ।
ବାଳ ପୁଣି ଉଡୁଛି।
ହେ ବାବା, ତାର ଚୁଟି ପୁଣି ଉଡୁଛି ହେଲା। ସାଇ ଦେଖିଲା। ତାପରେ ଆଉ କଣ ଦେଖିଲୁ?
ଏମିତି ଡରାବନା ଥାଏ ଯେ।
ସେ ଡରାବନା।
ରୋଡରେ ବି ଭୂତ ଚାଲୁଥିଲେ ମୁଁ ଦେଖିଲି।
ଏ ମା, ରୋଡରେ ବି ଚାଲୁଥିଲା? କା ରୋଡରେ?
ମୋବାଇଲରେ ଦେଖିଲି।
ମୁଁ ହେଲେ ସ୍ୱପ୍ନରେ ଦେଖିଲି ବୋଲି। ଓ, ମୋବାଇଲରେ ଦେଖିଲି ଭୂତ ଚାଲୁଥିଲା ହେଲେ।
ଯେ ଆମ ମୋବାଇଲର ଯୋଉ ହ୍ୱାଟ୍ସଆପ ରେ ସେ ଉପରେ ହେଲା, ହଁ, ସେଟା ଅସଲି ଭୂତଟା ସେ କୋଉଠି ବାହାରିଛି।
ବାବା।
ସେ ଯାଉଥିଲା। ଆରେ
ଓ।
ଚାପନି ମା।
ଚାଲ, ଟ୍ୟୁସନ ପଢଲା।
ତୁ ଯା।
ଏ ସାମ୍ବାର ବି ତ କଣ ଯେ ସେ କଣ ସେ କରିଦଉଛି, ମୋର ସାଙ୍ଗ ମାରିଦଉଛି, ଘୁଷୁରି ଘୁଷୁରି ଏମିତି କରି ମାରିଦଉଛି।
ହଉ, ଆଉ ଗୋଟେ କୋଉ ଗପ ଯେମିତି ଟିକେ କହିଥିଲୁ, କୋଉ ଗପ ଗୋଟେ ତୋତେ ତମ ସ୍କୁଲରେ କିଏ ଶିଖେଇଛନ୍ତି କୋଉ ଗପ?
ଗପ ଗୋଡା ମତେ ତ ସେ ମାନେ
ସେ ବଉଳା ଗାଈ ଗପ କି କୋଉ ଗପ ଗୋଟେ କହିଲୁ। ନା, ରାବିଟ ରାବିଟ।
ମତେ ଖାଲି ଦୁଇଟା, ମତେ ଖାଲି ତିନିଟା ଗପ ଜଣା।
କୋଉଟା କୋଉଟା କୋଉଟା?
ଗୋଟେ ଗପ।
ବଉଳା, ମଗର, ମାନେ କଣ ଯେ ଆମ୍ବ ଗଛ ହେଲା, ପୁଣି ଠେକୁଆ ଆହୁରି କଛୁଆର ରେସ୍।
ହଁ, ତୁ ଠେକୁଆ ଆଉ ଠେକୁଆ ଆଉ କଛୁଆର ରେସ୍ କହ।
କୋଉଟା? ଗୋଟେ କହ, ଗୋଟେ କହ।
ଠେକୁଆ ଆଉ କଛୁଆର ରେସ୍ କହ। କହ, ଶୀଘ୍ର କହ, ଶୀଘ୍ର କହ, ଟାଇମ୍ ଲାଗୁଛି।
କହ। ଠିକ ତୋର ପୋଷ୍ଟ ଅଫିସ ଖୋଲା ଅଛି।
I.
ସେ ତୁ କହ ଠେକୁଆର।
ଠେକୁଆ ନାହିଁ, ବଉଳା।
ନା, ମୁଁ ଦେଇ ଦେଇଛି।
ହଁ, ବଉଳା।
ଗୋଟେ ଗାଁରେ ବଉଳା ନାମର ଗାଈ ରହୁଥିଲା। ସିଏ ନା ହେଲା ଭଲରେ ଥିଲା।
ସେ ବହୁତ ଶାନ୍ତ ସ୍ୱଭାବର ଥିଲା।
ସେ ବହୁତ ଶାନ୍ତ ଭାବରେ ଥିଲା।
ତାପରେ?
ସିଏ ଅନ୍ୟ ପଶୁ ସାଙ୍ଗରେ ହଁ ଯେ କଣ ଯେ କହିଥିଲା, କଥା କହୁଥିଲା।
ସମସ୍ତେ ମିଶିକି ରହୁଥିଲା।
ପୁଣି ବଉଳା ଗୋଟେ ଦିନ ଜଙ୍ଗଲକୁ ଘାସ ଚରିବା ପାଇଁ ଯାଇଥିଲା। ପୁଣି ସିଏ ଯାଇକି ବଣ ଜଙ୍ଗଲକୁ ପଳେଇଲା। ପୁଣି ବାଘ ତାକୁ ଦେଖିଲା, ତାକୁ କହିଲା ହେଲା, ବଉଳା ବଉଳା, ମୁଁ ତତେ ଖାଇଦେବି। ବଉଳା କହିଲା, ହଁ ବାଘ ଭାଇ, ମତେ ଖାଅନି, ମୋର ଗୋଟେ ଛୋଟ ବାଛୁରୀଟା ଅଛି ହେଲା, ମୁଁ ତାକୁ କ୍ଷୀର ପିଆଇକି ଗଲା କରିକି ଆଇବି। ହେଲା, ସେ ନା ହସିଲା ହେଲା। ଆଉ
କେମିତି ହସିଲା? କେମିତି ହସିଲା? କେମିତି ହସିଲା?
ସେ ଆହୁରି କଥା କହିଲା, ମୁଁ ତାକୁ ଛାଡ଼ିଦେଲା। ତାର ବାଛୁରୀକୁ କ୍ଷୀର ପିଆଇକି କରିକି ଆଇଲା ହେଲା। ପୁଣି ଟାଇଗର ମାନେ ବାଘ ହେଲା ଆଶ୍ଚର୍ଯ୍ୟ ହେଇଗଲା ହେଲା। ପୁଣି କଣ କଲା, ତାକୁ ନା ଛାଡ଼ିଦେଲା। ତା ସାଙ୍ଗମାନେ।
ଏଥିରୁ ଆମେ କଣ ଶିଖିଲେ?
ଏଥିରେ ଆମେ କଣ ଶିଖିଲେ? ସତ କହିଲେ କଣ ଯେ ବାଘ ମୋର ବି ଜୀବନ ବଞ୍ଚିଯିବ।
ମୋର ବି ଜୀବନ ବଞ୍ଚିଯିବ। ତ ଆପଣମାନେ ସବୁବେଳେ ସତ କୁହନ୍ତୁ। ସାଇ ଯେମିତି ସବୁବେଳେ ସତ କହୁଛି, ଯେମିତି ମିଛ କହିଲା ସ୍ୱପ୍ନ କଥା, ସିଏ ହେଇକି ମାରିଦେଲା ଭୂତକୁ ଟିଉସନ କରିକି।
ସ୍ୱପ୍ନରେ ପରା ନାଇଁ ବାବା, ସତରେ ଥୋଡି ନାଇଁ କି? ଆଁ? ସ୍ୱପ୍ନରେ ନା ଆଉ।
ଓଇ, ମୁଁ ତ ରାତିରେ ଶୋଇଥିଲି, ମୁଁ ନା ମତେ ବି ଶୋଇଲି ହେଲା, ମୁଁ ତ ଅନେଇଲି ହେଲା, ମତେ କଣ ଶୋଇଥିଲି ହେଲା, ସେଥିରେ କଣ ଅଜୀବ ସ୍ୱପ୍ନ ଆଇଲା ଭୂତ ବୋଲି।
ଏବେ ଉଠି ପଡିଲା, ଏବେ କାଇଁ ଆସୁଛୁ?
ପଛପଟେ କଣ ଅନେଇଲି, ଯେତେବେଳେ ଭୂତ ଥିଲା, ଯେତେବେଳେ କଣ କଲେ ଯେ ବାଳକୁ ଛିଡିଦେଲି ପରା।
ହଉ, କହିଦେ ଆମ ଚ୍ୟାନେଲ ସାଇ ଭାଇ ସାଇ ଶୁଣ ତମ ଭୂତ।
ସ୍ୱପ୍ନ ଯଦି ତମକୁ ଭଲ ଲାଗିଲା, ଆଉ ଥରେ ସ୍ୱପ୍ନ ଦେଖି ତମେ ଲାଇକ୍ କର, ସବସ୍କ୍ରାଇବ କଲେ ଆଉ ଥରେ ସ୍ୱପ୍ନ ଦେଖିଲେ ଆଉ ଥରେ କହିବି।
କେତେ କେତେ ସ୍ପିଡ ରଖୁଛୁ କି?
ହଉ ସାଇ, ଧୀରେ ଧୀରେ କହ।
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 ମୋ ସ୍ୱପ୍ନ ଯଦି ଭଲ ଲାଗିଲା, ସବସ୍କ୍ରାଇବ କରିକି, ଲାଇକ୍ କରିକି, ବେଲ୍ ଆଇକନ୍ କରିକି ଆଉ ଥରେ ସ୍ୱପ୍ନ କହିଲେ ହେଲେ ଆଉ ଥରେ ସ୍ୱପ୍ନ କହିବି।
କଲେ ମୁଁ ଆଉ ଥରେ ସ୍ୱପ୍ନ ଦେଖିଲେ ଆଉ ଥରେ କହିବି।
ସାଙ୍ଗମାନେ, ବାଏ।
ବାଏ।
ଜୟ ଜଗନ୍ନାଥ।
ଯିବି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଯଦି ଆପଣ ଆମ ଭିଡ଼ିଓ
ମାସକୁ 1.5 ଲକ୍ଷ ମିଳିବ। ହେଲା।
ଯେ ଭଲ ଭଲ ହେଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିକି ବେଲ୍ ଆଇକନ୍ କରି ଲାଇକ୍ କରନ୍ତୁ।
ଆଉ ତାଙ୍କ ପଇସାରେ ମୋ ପାଇଁ କାର ଗିଫ୍ଟ ଦବ।
ଆପଣ ବି ଏମିତି ଗୋଟେ ଭିଡିଓ କରନ୍ତୁ।
ଆପଣ ବି। ସାଇର ଜିପି ଖୋଲା ଅଛି, ଏ ସାଇର ଜିପି ଖୋଲା ଅଛି।
ମୁଁ ଦେଇଦେବି, ମୁଁ ଦେଇଦେବି।
ନାଇଁ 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 ନାଇଁ। ହେଇଗଲା।
ହେଇଗଲା ନା? ତ ଆପଣମାନେ ଏମିତି ଭିଡ଼ିଓ କରିକି କଣ ନାଇଁ?
ମୁଁ ତ ଗୋଟେ ଏମିତି ବାଜା ବଜଉଛି ଏଇଠି।
ଲୋକ 5 ଲକ୍ଷ ପର୍ଯ୍ୟନ୍ତ।
ଏମିତି ବାଜା ବଜଉଛି।
ଆରେ।
ଲୋକ ସେ ବାସୁଦେବ ବ୍ଲକ ନେବେ।